ଏମିତି ଏକ ସତ୍ୟ ଘଟଣା ଯାହା କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ ଏବଂ ଏହା ଏମିତି ଏକ କାହାଣୀ ଯାହା କୌଣସି କଳ୍ପିତ ଉପନ୍ୟାସଠାରୁ ମଧ୍ୟ କମ୍ ନୁହେଁ। ଦୀର୍ଘ 7 ବର୍ଷ ପରେ ହଜିଯାଇଥିବା ସେଦିନର କୁନି ଝିଅ ଆଜି ବାପା ମାଆଙ୍କ କୋଳକୁ ଫେରିଆସିଛି। ଆଉ ଫେରିବା ପରେ ଗାଁର ବୁଦ୍ଧିଜୀବୀ ଏହା ଭଗବାନଙ୍କ ଚମତ୍କାର ବୋଲି କହିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋଇଡ଼ା ଥାନା ଅନ୍ତର୍ଗତ କୁସୁମୁଣ୍ଡି ଗାଁର ମଧୁ ମହାକୁଡ଼ଙ୍କ ପରିବାରରେ। ମଧୁ ମହାକୁଡ଼ଙ୍କ 7 ବର୍ଷର ଝିଅ ମନୀଷା ଘର ବାହାରେ ଖେଳୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଉଠାଇ ନେଇଥିଲା। ଆଉ ଏହା ଥିଲା 7 ବର୍ଷ ତଳର ଘଟଣା। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ସେହି ସମୟରେ କୋଇଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଘଟଣାଟି 2012 ମସିହା ନଭେମ୍ବର 10 ତାରିଖରେ ଘଟିଥିଲା। 2012 ମସିହାଠାରୁ ପୋଲିସ ମନୀଷାକୁ ଖୋଜିବା ଲାଗି ତନାଘନା ଚଳାଇଥିଲେ ବି କୌଣସି ସଫଳତା ମିଳିନଥିଲା। ତେବେ କିଛି ବର୍ଷ ପରେ ତାଙ୍କ ଝିଅ ମନୀଷା ଏବେ କୁଆରମୁଣ୍ଡାର ଜଣେ ଲୋକଙ୍କ ଘରେ ରହୁଥିବା ପରିବାର ଲୋକେ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ। ପରିବାର ଲୋକେ ଝିଅକୁ ଘରକୁ ଆଣିବା ଲାଗି ମନସ୍ଥ କରି କୁଆରମୁଣ୍ଡା ଯାଇଥିଲେ। କିନ୍ତୁ ମନୀଷା ଯାହାଙ୍କ ଘରେ ରହୁଥିଲା, ସେହି ପରିବାର ପାଳିତ ଝିଅ ମନୀଷାକୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ ଯେ ପ୍ରଥମେ ତାଙ୍କ ଝିଅକୁ ଛାଡ଼ିବାକୁ ରାଜି ହୋଇନଥିଲେ। ମାତ୍ର ଶେଷରେ ଜନ୍ମ କରିଥିବା ମାର ଦୁଃଖ ବୁଝିପାରି ମନୀଷାକୁ ଛାଡ଼ିବା ପାଇଁ ରାଜି ହୋଇଥିଲେ। କିନ୍ତୁ ସେମାନେ ଏହା ପୂର୍ବରୁ ନିଶ୍ଚିତ ହେବା ଲାଗି ପରିଚୟ ପତ୍ର ମାଗିଥିଲେ। ତାପରେ ମନୀଷାଙ୍କ ପରିବାର ଲୋକେ କୁଆରମୁଣ୍ଡାରୁ ଫେରିଆସି କୋଇଡ଼ା ଥାନାରେ ସମସ୍ତ ଘଟଣା ସମ୍ପର୍କରେ ଜଣାଇଥିଲେ। କୋଇଡ଼ା ଥାନା ଅଧିକାରୀ, ଏଏସ୍ଆଇ ଓ ଅନ୍ୟ ପୋଲିସ କର୍ମୀଙ୍କ ସହାୟତାରେ ପରିବାର ଲୋକେ କୁଆରମୁଣ୍ଡାକୁ ଆଉଥରେ ଯାଇ ନିଜ ଝିଅକୁ ଫେରାଇ ଆଣିଥିଲେ।
ସିଏ ମୋ ନାତୁଣୀ ଯେଉଁ 8 ବର୍ଷରେ ଫେରିଛି, ସେଇଥିପାଇଁ ବହୁତ ବହୁତ ଖୁସି ଅଛୁ ଆମେ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଖୁସି, ଯେଉଁ ଥାନାବାଲା ବି ଆସିଥିଲେ ତାଙ୍କୁ ବି ବହୁତ ବହୁତ ଆଶୀର୍ବାଦ।
ତେବେ ଝିଅଟିକୁ ଲାଳନ ପାଳନ କରିଥିବା ପରିବାର ସଦସ୍ୟଙ୍କୁ 2500 ଟଙ୍କା ପ୍ରଦାନ କରାଯାଇଥିଲା। ଦୀର୍ଘ 7 ବର୍ଷ ତଳେ ହଜିଯାଇଥିବା ମନୀଷାକୁ ଦେଖି ତାଙ୍କ ପରିବାର ଯେତିକି ଖୁସି ହେଉଥିଲେ, ତାଠାରୁ ଦୁଇଗୁଣ ଅଧିକ ଖୁସି ହେଉଥିଲେ ପୁରା ଗ୍ରାମବାସୀ। ଏବେ ମନୀଷାକୁ 14 ବର୍ଷ। ତାକୁ ପାଇଥିବା ପରିବାର ଲୋକଙ୍କ କହିବା ଅନୁସାରେ 7 ବର୍ଷ ତଳେ ଜଣେ ଅଚିହ୍ନା ବ୍ୟକ୍ତି ମନୀଷାକୁ ଆଣି ତାଙ୍କ ପରିବାର ପାଖରେ ପହଞ୍ଚିଥିଲା। ଝିଅକୁ ସେଠାରେ ରଖି କାମରେ ଆସୁଛି ବୋଲି କହି ଆମ ଘରୁ ସାଇକେଲ ନେଇ କେଉଁଆଡ଼େ ପଳାଇ ଯାଇଥିଲା ବୋଲି କହିଥିଲେ ତାଙ୍କ ପରିବାର ଲୋକେ। ହେଲେ ଆଜି ଯାଏ ସେହି ଲୋକ ଆଉ ଫେରିନାହିଁ। ଆଉ ସେହି ଦିନଠାରୁ ଗୋପପୁରେ କୃଷ୍ଣ ବଢ଼ିଲା ପରି ଆଜି ଯାଏ ମନୀଷା ବଢ଼ୁଥିଲା ବୋଲି କୁଆରମୁଣ୍ଡା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
କେହି ଶୁଣିଲେ ନାହିଁ ମୋ ଝିଅର କଥା। ଏଇ ଆଜ୍ଞା ନୂଆ ଆସିଛନ୍ତି, ବହୁତ ଭଲ। କ'ଣ ପାଇଁ କେମିତି ଧନ୍ୟବାଦ ଜଣାଇମୁ, କିଛି ତ ଦେଇପାରିଲୁନି ଆମେ। ସେମାନେ ଆମ ପାଇଁ ଦେବତା ଗୋଟେ, ଭଗବାନ ଗୋଟେ। ବହୁତ ଭଲ। ଏଇ ନୂଆ ଆଜ୍ଞା ଆସିଛନ୍ତି, ସେମାନେ ମୋ ଝିଅକୁ ଆଣି ଫେରେଇ ଦେଲେ।
ଆଜି 8 ବର୍ଷ ପରେ ଘରକୁ ଫେରିଛି ମନୀଷା। ଆଉ ମନୀଷା ଘରକୁ ଫେରିଲା ପରେ ପରିବାର ଲୋକ ଯେତିକି ଖୁସି, ତାଠୁ ଅଧିକ ଖୁସି ଗାଁ ଲୋକେ। କାହିଁକି ନା ଆଜି ମନୀଷା ଫେରିଛି ଘରକୁ। 8 ବର୍ଷ ତଳେ ହଜିଯାଇଥିବା ସେଇ କୁନି ଝିଅ ଆଜି ଘରକୁ ଫେରିଛି। ଏହି ଖୁସିକୁ ଜାଗ୍ରତ କରିବା ପାଇଁ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କୁ ଗ୍ରାମବାସୀଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଧନ୍ୟବାଦ ଜଣାଇଛନ୍ତି। କାହିଁକିନା ମନୀଷା ଘରକୁ ଫେରିଲା ପରେ ଏବେ ଘରେ ଖୁସିର ମାହୋଲ। ଏ କ'ଣ ଭଗବାନଙ୍କ ଚମତ୍କାର ନୁହେଁ କି? ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.